ନମସ୍କାର, ଜନତା ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ରାକେଶ। ଦେଖିନେବା ଆଜିର ସ୍ପେଶାଲ ଷ୍ଟୋରି। ସୈତାନ ର ସ୍ତ୍ରୀ ନିଖୋଜ। ଦୁନିଆ ତାକୁ ଡରେ, ଦୁନିଆ ନଜରରେ ସେ ସୈତାନ। ଉତ୍ତର କୋରିଆରେ ପତ୍ର ହଲିବାକୁ ନିଏ ତାର ଅନୁମତି। ସେଇ ସୈତାନର ପତ୍ନୀ ନିଖୋଜ। କୁଆଡ଼େ ଗଲେ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ? ଉତ୍ତର କୋରିଆରେ କିଏ ନିଖୋଜ ହେବା ଅତି ସାଧାରଣ କଥା। ବୈଠକରେ ଢଳେଇ ପଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମିଳେ ମୃତ୍ୟୁର ଦଣ୍ଡ। ସେଇ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ ବର୍ଷ ହେଲା ଗାୟବ। କୁଆଡ଼େ ଗଲେ ରି ସୋଲଜା? ସୋଲଜାଙ୍କୁ ଅପହରଣ ପଛରେ କିମ୍ଙ୍କର ହାତ ଥିବାର ସନ୍ଦେହ ହେଉଛି, କାରଣ କିମ୍ର ପୂର୍ବତନ ଗାର୍ଲଫ୍ରେଣ୍ଡକୁ ସେ ବେଶ୍ୟାର ଆଖ୍ୟା ଦେଇ ହତ୍ୟା କରିଥିଲା। ତେଣୁ ସ୍ତ୍ରୀକୁ ମାରିବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ସେ କେହି କେହି କହୁଛନ୍ତି ଯେ ରି ସୋଲଜା କରୋନା ଭୟରେ ଲୁଚିଛନ୍ତି। କେବଳ କିମ୍ଙ୍କ ଶାସନ ଭୟରେ କୌଣସି ମିଡ଼ିଆ ବା ଗଣମାଧ୍ୟମ ଏହାକୁ ସମାଲୋଚନାକୁ ଆଣୁନାହାନ୍ତି। କେହି କେହି କହୁଛନ୍ତି ସେ ଅସୁସ୍ଥ ଥିବାରୁ ଓ କରୋନା ଭୟରେ ସେ ନଜରକୁ ଆସୁନାହାନ୍ତି। ତେବେ ଦେଖିବା କେବେ ପତ୍ନୀ ସାମ୍ନାକୁ ଆସିବେ ନା ତାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। Bureau report, Janata Times.